ଏଠି ଯେଉଁ ସବୁ ଗାଡ଼ି ଆପଣମାନେ ଦେଖୁଛନ୍ତି, ସେ ଗାଡ଼ି ଗୁଡ଼ିକ ବିଶେଷ କରି ଆପଣମାନଙ୍କର ଫିଲ୍ମ କିମ୍ବା ବହୁ ବର୍ଷ ତଳେ ଦେଖିଥିବେ। ତେବେ ଏଠି ଯିଏ ରଖିଛନ୍ତି, ସିଏ ହେଉଛନ୍ତି ଜଣେ HOD sir, ଯାହାଙ୍କର ପେସା ହେଉଛି ପିଲାଙ୍କୁ ପାଠ ପଢ଼ାଇବା, ସେ ପୁଣି ଅର୍ଥନୀତି ପାଠ। ପିଲାଙ୍କୁ ଜ୍ଞାନ ଦିଅନ୍ତି, ଚଢ଼େଇମାନଙ୍କର ମନ ବୁଝନ୍ତି, ତା ସହ ଗାଡ଼ିମାନଙ୍କର କେୟାର ନିଅନ୍ତି। ଡବଲ ରୋଲର ଆଜିର ଆମର ଅତିଥି ହେଉଛନ୍ତି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର HOD ଗହର ଆବେଦିନ ସାର୍। ସାର୍ଙ୍କଠାରୁ ଶୁଣିବା ଆଉ ଶିଖିବା ମଧ୍ୟ ଗାଡ଼ିର କିଭଳି କେୟାର ନିଅନ୍ତି ଆଉ ସେ ଗାଡ଼ି ଗୁଡ଼ିକ କେଉଁଠୁ ପାଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗର HOD ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଗାଡ଼ି ସବୁ କେମିତି ଆସିଲା?
ଗାଡ଼ି ସଉକ ଛୁଆବେଳୁ ତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା, ଜଣେ ମୋତେ ଗାଡ଼ି ଦେବାକୁ ମନା କଲେ, ବହୁତ ଗାଳି ଦେଇଥିଲେ ତାଙ୍କ ଗାଡ଼ିଟାକୁ ନେଇଯାଇଥିଲି ବୋଲି, ଚଲେଇକି ନୁହଁ, ଗଡ଼େଇକି। ମୁଁ ସେବେଠୁ ଭାବିଲି, ମୁଁ କହିଲି ଯଦି କେବେ ମୋ ପାଖରେ ପଇସା ପତ୍ର ହେଲା, ମୁଁ କିଛି ଗାଡ଼ି କରିବି। ଆଉ ପ୍ରୋବାବ୍ଲି ଛୋଟ ପିଲାବେଳୁ ଗୋଟେ ଗୋଟେ ଜିନିଷ ମନେ ରହିଯାଏ, ସେଇଟା ବି ୱାନ୍ ଅଫ୍ the reasons ଯେ ମୁଁ ଗାଡ଼ି ସେଇଟା ମାନେ ଭାବିନଥିଲି ଆସୁ ଆସୁ ଏତେ ବାଟ ଗାଡ଼ି ପାଇଁ ଆସିବି ବୋଲି।
ସେ ଇନସିଡେଣ୍ଟଟା ସାର୍ ଟିକେ କହିବେ କି?
ସେ ଜଣଙ୍କର, ସେ ମୋର ସିନିୟର ଥିଲେ, ମୁଁ ତାଙ୍କ ଗାଡ଼ିଟା ଗଡ଼େଇକି ନେଇଥିଲି, ବହୁତ ଗାଳି ଦେଲେ ମୋତେ, କହିଲେ ଗାଡ଼ିଟା ଯେଉଁଠି ନେଇଥିଲୁ ଆଣି ସେଇଠି ରଖେ। ମୁଁ ବହୁତ କଷ୍ଟରେ ଠେଲା ଠେଲି କରିକି ଆଣିକି ଗାଡ଼ିଟାକୁ ରଖିଲି। ଆଉ ମୋତେ ଭାରି, I felt very insulted ମୋତେ ଯେଉଁ କହିଲେ ଗାଡ଼ି ପାଇଁ। ମୁଁ କହିଲି ଠିକ୍ ଅଛି, ଗୋଟେ ଦିନ ଦିନେ ନା ଦିନେ ତାଙ୍କୁ ଯେଉଁଟା ମୋତେ ସେ କରିଛନ୍ତି ସେଇଟା ସୁଝିବି ତାଙ୍କୁ। ତାପରେ ସେ ଯେତେବେଳେ ମୁଁ ମୋର ପ୍ରଥମ ବୁଲେଟ୍ ତିଆରି କଲି, ଏତେ ଗାଡ଼ି ନଥିଲା ମୋର, ବୁଲେଟ୍ ଯେତେବେଳେ ତିଆରି କଲି, ବଢ଼ିଆ ସୁନ୍ଦର କରି ତିଆରି କରିଥିଲି। ସେ ଦେଖିଲେ, କହିଲେ ବଢ଼ିଆ ଗାଡ଼ି କରିଛି। ମାନେ ହେଇଛି। ବସିଲେ, କିଛି କହିଲେନି, ଚାବି ଅନ୍ କଲେ, କିଛି କହିଲେନି, ଷ୍ଟାର୍ଟ କଲେ। ମୁଁ ଚାବିଟା ବନ୍ଦ କରି ପକେଟରେ ରଖିଲି। କ'ଣ ହେଲା, ମୁଁ ଚଲେଇବିନି? ମୁଁ କହିଲି କାଲି ଦେବି, ଆଜି ଦେବିନି। ଗୋଟେ ଥର ତମେ ମୋତେ ଏମିତି ଗାଳି ଦେଇଥିଲ, ମୋର ଇଚ୍ଛା ଥିଲା ମୁଁ ତୁମକୁ ଯେମିତି ହେଲେ ଏଇଟା ସୁଝିବି, ଆଉ ମୁଁ ଯାହା ନିଏ ପୁରା ସୁଧ ସମେତ ଫେରାଏ। ଆଜି ମୋ ମନ ବଡ଼ ଖୁସି, ମୁଁ ସେଇଟା ସୁଝିଦେଲି। ଆଣ୍ଡ ତାପରଠୁ ଧୀରେ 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 ଗାଡ଼ି ଇଣ୍ଟରେଷ୍ଟ ବଢ଼ିଲା, ଆଉ ହେଇ ହେଇ ଯାହା ହେଇଛି।
କଲେକ୍ସନ୍ ସାର୍ କେଉଁଠୁ କରନ୍ତି? କାରଣ ଆମେ ଦେଖିଛୁ ବହୁତ ପୁରୁଣା, 1970, 72।
ନା, ସବୁଠୁ ପୁରୁଣା ତ 1931। ଗାଡ଼ି ଅଛି।
ଏତେ ପୁରୁଣା ଗାଡ଼ି ଆପଣ ରଖିଛନ୍ତି କୋଉଠୁ?
ବହୁତ ଲୋକ ମୋତେ ଯେଉଁମାନେ ଜାଣିଛନ୍ତି ଯେ ମୁଁ ଗାଡ଼ି କଲେକ୍ସନ୍ କରୁଛି ବୋଲି, ଆଉ ସେମାନଙ୍କୁ ଫିଲ୍ ହେଉଛି ଯେ ମୋ ପାଖରେ ଗାଡ଼ି ଭଲରେ ରହିବ, ତାଙ୍କ ପାଖରେ ନଷ୍ଟ ହେଉଛି। ସେ ତ ସେମିତି କିଛି ଲୋକ ମୋତେ ହେଲ୍ପ କରିକି ଗାଡ଼ି ଦେଇଛନ୍ତି, କିଛି ପଇସା ଫଇସା ନାହିଁ। ତା ଦେହରୁ ଜଣେ ହେଉଛନ୍ତି ମେନ୍ ସତ୍ୟ ସୁନ୍ଦର ଦାସ, ସେ ତାଙ୍କ ଗାଡ଼ି ମୋତେ ଗୋଟେ ଦେଇଛନ୍ତି। ଏଇଠି ଆପଣଙ୍କ ପାଖରେ ଯେଉଁ ଗାଡ଼ି ଥୁଆ ହେଇଛି, ମୋତେ ଗୋଟେ ଝିଅ ଅଛି ସୁନନ୍ଦା ବୋଲି, ସେ ତା ବାବାଙ୍କ ଗାଡ଼ି ମୋତେ ଦେଇଛି। ଆହୁରି ବହୁତ ଗାଡ଼ି ମୋତେ ମାନେ ସେମିତିରେ ମିଳିଛି।
ଆପଣଙ୍କୁ ଖୋଜିବାକୁ ପଡ଼ିନି?
ଖୋଜିବାକୁ ପଡ଼େ, ଖୋଜିବାକୁ ପଡ଼େ। ଯେଉଁଠି ଯାହା ଖବର ମିଳେ ଆମେ ଯାଉ। ବହୁତ ସମୟରେ ଯାଇକି ଦେଖୁ ଯେ ଲୋକ କହିବେ ଥିଲା, ଆମେ କବାଡ଼ିରେ ଦେଇଦେଲୁ। So we felt very disheartened. ଏତେ ବାଟ ଆସିଲୁ, ଠିକ୍ ଅଛି, ଏତେ ବାଟ ଆସିଲୁ ଆସିଲୁ, କ'ଣ ହେଇଗଲା, ନ ମିଳିଲା ନାହିଁ, ଗୋଟେ ଜାଗା ବୁଲିକି ଆସିଲୁ, ଏଇଆ ଭାବିକି ଯାଇକି ଆସୁ।
କଲେଜରେ ସାର୍ ପିଲାଙ୍କୁ ପାଠ ପଢ଼ଉଛନ୍ତି, ଏତେ ଟାଇମ୍ କେଉଁଠୁ ବାହାର କରୁଛନ୍ତି?
ସେଇ କଲେଜରେ ପଢ଼ିବାରୁ ହିଁ ମୋତେ ଏତେ ଟାଇମ୍ ମିଳେ। କଲେଜରେ ମ୍ୟାକ୍ସିମମ୍ 3ଟା ଖଣ୍ଡେ କ୍ଲାସ୍ ରହିଲା, କ୍ଲାସ୍ ସାରିଲା ପରେ ବସି ଫୋନ୍ କଲୁ, କେଉଁଠି ଅଛି କ'ଣ ଗାଡ଼ି, କାହାକୁ କାହାକୁ କ'ଣ ଆସାଇନମେଣ୍ଟ ଦେଇଥିଲୁ, ସେ କ'ଣ ଦେଖିଛି ଏପର୍ଯ୍ୟନ୍ତ ଗାଡ଼ି, ଆଉ କେଉଁଠି କ'ଣ ମିଳିଲା କି ଖବର। ଯଦି ଗୋଟେ ଗାଡ଼ି ପାଇଁ ଯାଇଛୁ, ଦେଖିଲା ବେଳକୁ ସେଇ ଗାଡ଼ିଟା ନଥିବ, ହେଇପାରେ ଆଉ ଅଲଗା ଗାଡ଼ି ଥିବ। ତେଣୁ ଏମିତି ଗୋଟେ ଲିଙ୍କରୁ ଆଉ ଗୋଟେ ଲିଙ୍କ, ଆଉ ଗୋଟେ ଲିଙ୍କରୁ ଥାର୍ଡ଼ ଲିଙ୍କ, ଫୋର୍ଥ ଲିଙ୍କ, ଏମିତି।
ସେ ଗାଡ଼ି ସବୁ ଓଡ଼ିଶା ଭିତରୁ ନା ବାହାରୁ ବି କିଛି ଆସିଛି?
ବାହାରୁ ବି। ବାହାରୁ ବି ନେଇଛୁ ଗାଡ଼ି।
ବାହାରୁ କେମିତି ସାର୍ କଲେକ୍ଟ କରୁଛନ୍ତି?
ବାହାରୁ ତ ଗାଡ଼ି କିଣିକି ନେଇଛୁ। ହାଇଦ୍ରାବାଦରୁ ଗାଡ଼ି ନେଇଛୁ, କାଲକାଟାରୁ ଗାଡ଼ି ନେଇଛୁ। ଯେଉଁମାନେ ଟ୍ରେଡର୍ସ ଅଛନ୍ତି, ବର୍ତ୍ତମାନ ତ ଚାଲନ୍ତୁ ଏତେ ଦିନ ହେଲା ପରେ ଉପରବାଲା ଭରସା, ଭଲ କନେକ୍ସନ୍ ହେଇଗଲାଣି। କେଉଁଠି ଯଦି ଗାଡ଼ି ମିଳୁଛି। କାଲି ଜଣେ ମୋତେ ଖବର ଦେଇଥିଲେ ଗୋଟେ ଇଞ୍ଜିନ୍ ଗୋଟେ, କିନ୍ତୁ ଏତେ ପଇସା କୋଟ୍ କଲେ, ମୁଁ କହିଲି ନାଇଁ, ଆମେ ନେଇପାରିବୁନି। ସେମିତି କେଉଁଠୁ କେଉଁଠୁ ଖବର ମିଳିଲେ।
ସେ ଗାଡ଼ି ଯେତେବେଳେ ଯାହାଠୁ ଆଣୁଛନ୍ତି, ତାଙ୍କର ଯିଏ ମାଲିକ, ସେମିତି କିଛି ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି କି ଗାଡ଼ିକୁ ନେଇକି ଜଣେ ମାଲିକଙ୍କ ସହିତ ବହୁତ ଇମୋସନାଲ୍ ସେମାନେ ଜଡ଼ିତ ଅଛନ୍ତି, ଆପଣ ଯେତେବେଳେ ଆଣି
ସତ୍ୟ ସୁନ୍ଦର ଦାସଙ୍କର ଯେଉଁ M20 ଗାଡ଼ିଟା ମୁଁ ନେଇଛି, ତାଙ୍କ ସ୍ତ୍ରୀ ଯିଏ ଅଜପା ଦାସ, ସେ ଗାଡ଼ିଟା ମୁଁ ଆଣିଲା ପରେ ସେ ଗାଡ଼ି ଆମେ ଲୋଡ଼୍ କଲୁ ଜିପ୍ରେ, ସେ ତ ଠିଆ ହେଇକି କହୁଥାନ୍ତି ନିଜେ ନିଜେ ଯେ ଆଜି ମୋ ହଜବେଣ୍ଡ ରାତିରେ ଆସିବେ, ମୋତେ ପଚାରିବେ ଗାଡ଼ିଟା ଥୁଆ ହେଇଥିଲା କାହିଁକି ଦେଇ ଦେଉଥିଲୁ। ତାପରେ କହିବେ ନାଇଁ ନାଇଁ, ଯାହାକୁ ଦେଇଛି ସେ ପିଲା ଠିକ୍ରେ ତିଆରି କରିବ। So this is the sentiment of widow, ଯିଏ ତାଙ୍କ ହଜବେଣ୍ଡକୁ କେତେ ଲାଇକ୍ କରୁଥିଲେ ଯେ ତାଙ୍କ ଗାଡ଼ିଟା ପାଇଁ ବି ସେ ଏବେ ବି ଭାବୁଛନ୍ତି। ସୋ ବହୁତ ଇମୋସନାଲ୍ ଇନସିଡେଣ୍ଟ ହେଇଛି, କାହିଁକିନା ଲୋକ ଗାଡ଼ି ଦେଇଛନ୍ତି, ଆଜ୍ଞା ଆପଣ ନେଇ ୟାକୁ ବିକିବେନି ତ? କହିଲେ ସାର୍, ସେ ଆପଣ ଯେବେ ବି ଯିବେ ଆପଣଙ୍କ ଗାଡ଼ି ପୁରା ବଢ଼ିଆରେ ଥୁଆ ହେଇଛି ବୋଲି ଆପଣ ଦେଖିବେ। ଆଉ ସେ ବହୁତ ଲୋକ ଆସିକି ବି ଦେଖନ୍ତି ତାଙ୍କ ଗାଡ଼ି ଥୁଆ ହେଇଛି କି ନାହିଁ। ଏଇ 10 ଦିନ ତଳେ ମୋତେ ଜଣେ ଫୋନ୍ କରୁଥିଲେ, ସେ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ମୁଁ ବାବୁ ତୁମକୁ ଗୋଟେ ରାଜଦୂତ ଦେଇଥିଲେ? ମୁଁ ସାର୍ ଦେଇଥିଲେ, ଅଛି। ମୁଁ କହିଲି ଅଛି, ଆମ ସେଡ଼୍ରେ ଥୁଆ ହେଇଛି, ଆପଣ କେତେବେଳେ ବି ଆସିଲେ ଦେଖିବେ।
ସାର୍, ଏମିତି ଯେଉଁମାନେ ପଚାରୁଛନ୍ତି ଗାଡ଼ି ଦେଲେ ଆପଣ ତାକୁ ବିକିଦେବେନି, ସେମିତି କ'ଣ ସତରେ ହେଉଛି? ଯେଉଁମାନେ
ବହୁତ ଲୋକ ଟ୍ରେଡିଂ କରୁଛନ୍ତି। ଏ ଭୁବନେଶ୍ୱରରେ ବହୁତ ପିଲା ଅଛନ୍ତି, ଗାଡ଼ି ନେଉଛନ୍ତି। ଆଜ୍ଞା ଆମେ ଏଇଟା ରଖିବୁ କହିକି ନେଉଛନ୍ତି, 10-5 ହଜାର ଟଙ୍କା ଅଧିକା ମିଳିଲା, ପୁଣି ବିକିଦେଲେ କାହାକୁ। କାହିଁକିନା ପୁରୁଣା ଗାଡ଼ିର ମାର୍କେଟ ଏଠା ଅପେକ୍ଷା ବାହାର ଷ୍ଟେଟ୍ରେ ବହୁତ ଅଧିକା। ତେଣୁ ଏଠୁ କିଛି ପଇସା ଅଧିକା ମିଳିଲା, ସେଠି ନେଇ ବିକିଦେଲେ।
ସାର୍, ଆପଣଙ୍କ ଫାଷ୍ଟ ଗାଡ଼ି ଯେତେବେଳେ କାହାଠୁ କଲେକ୍ଟ କରିଥିଲେ, ତାକୁ କିଛି ସ୍ମୃତି କହିବେ କି? କେମିତି ରହିଥିଲା ସେ ଅନୁଭୂତି, କ'ଣ ଥିଲା?
ମୋ ଯେତେବେଳେ ଯୋଉ
କେତେ ବର୍ଷ ବୟସରେ ଆପଣ ସେଇଟାକୁ କରିଥିଲେ?
ନାଇଁ, ମୋତେ ତ ସଉକ ତ ବହୁତ ଆଗରୁ ଥିଲା, କିନ୍ତୁ ମୁଁ ଯେତେବେଳେ ମୋ ବାବା ମୋତେ ଗୋଟେ ଗାଡ଼ି ଦେଇଥିଲେ, ହିରୋ ହୋଣ୍ଡା ଫାଷ୍ଟ ଲଟ୍ ଦେଇଥିଲେ ମୋତେ କିଣିକି, ତାକୁ ମୁଁ ବହୁତ ଚଲେଇଛି। କିନ୍ତୁ ଗୋଟେ ଦିନ ଗୋଟେ ସେଣ୍ଟିମେଣ୍ଟାଲ ହେଇକି ବିକିଦେଲି ଗାଡ଼ିଟା। ତାପରଠୁ ଗୋଟେ ଇଣ୍ଟରେଷ୍ଟ ଥିଲା ଗୋଟେ ବୁଲେଟ୍ କିଣିବି। ଆଉ ବୁଲେଟ୍ ମୋର ଛୁଆବେଳୁ ତିନିଟା ଇଣ୍ଟରେଷ୍ଟ ଥିଲା, ଗୋଟେ ଭଲ ବୁଲେଟ୍, ଗୋଟେ ଖୋଲା ଜିପ୍, ଗୋଟେ ଡବଲ ବ୍ୟାରେଲ ବନ୍ଧୁକ। ଭଗବାନ ଦୟାରୁ ସବୁ ହେଇଛି। ଆଉ ତାପରେ ଯେତିକି ଗାଡ଼ି ଆପଣ ଦେଖୁଛନ୍ତି ମୋ ପାଖରେ, ଏସବୁ ମୋତେ ଭାବନ୍ତୁ ବୋନସ୍ରେ ମିଳିଛି। I never thought about it. ଠିକ୍ ଅଛି, ମିଳୁଛି ଗାଡ଼ି, କଲେକ୍ସନ୍ କରୁଛୁ, ରଖୁଛୁ। ଏପର୍ଯ୍ୟନ୍ତ ବନ୍ଦ ହେଇନି କଲେକ୍ସନ୍। ଯେଉଁଠି ଯାହା ଖବର ମିଳିଲା ଯାଇକି ଦେଖୁଛୁ।
ପରିବାର ଲୋକ ସାର୍ ସପୋର୍ଟ କରୁଛନ୍ତି?
ସେମାନେ ସପୋର୍ଟ କରିବାକୁ ବାଧ୍ୟ, since there is no other way out. ଆଉ କ'ଣ କରିବା? ମାନେ ସେ ଯେଉଁ ଯଦି ଆପଣ ଯେତେ ଚାହିଁଲେ ବି ସୂର୍ଯ୍ୟଟାର ଯିବା ଆସିବା ବନ୍ଦ କରିପାରିବେନି, ଆପଣଙ୍କ ପାଇଁ ୱାଇଜ୍ ହେଉଛି ସୂର୍ଯ୍ୟ ସାଙ୍ଗରେ ଯିବା ଆସିବା। ମୁଁ ସେଇଥିପାଇଁ ଭାବେ, when you just can't stop the sun running, it is always wise to run with the sun. ତେଣୁ ଆଉ କ'ଣ କରିବେ ସେମାନେ? ବେଳେବେଳେ ମୋ ୱାଇଫ୍ ବି ମୋତେ କହେ, ତମେ ସେ GPF ପଇସା ବି କାଢ଼ିକି ସେଡ୍ କରିଦେଲ, ଇଏ କର। କ'ଣ କରିବା, ଅଛି ଅଛି। ଆଉ ଜେନେରାଲ ଲୋକ ତ ସମସ୍ତେ ଜେନେରାଲି ବଞ୍ଚୁଛନ୍ତି। ନେକ୍ସଟ ଜେନେରେସନ୍ ପାଇଁ ଆମେ କ'ଣ ଛାଡ଼ିକି ଯିବା? ଆଟଲିଷ୍ଟ ନେକ୍ସଟ ଜେନେରେସନ୍ ପିଲା ଦେଖିପାରିବେ ହାତରେ ଷ୍ଟାର୍ଟ ହେଉଛି ଅଟୋ, ଯେମିତି ପେଟ୍ରୋଲ ଅଟୋ ସେମିତି ହାତରେ ଷ୍ଟାର୍ଟ, ହାତରେ gear. So very different vehicles and very difficult to ride also. ତଥାପି ତାକୁ ଆମେ ଲାଗି କେମିତି ହେଲେ ରୋଡ଼ ୱର୍ଦି କରିଦେଲୁ। ନେକ୍ସଟ ଟାଇମ୍ରେ ପିଲା ଯେତେବେଳେ ଆସିବେ, ଆଟଲିଷ୍ଟ ଜାଣିପାରିବେ ଏତେ ପ୍ରକାର ଗାଡ଼ି ଥିଲା। They can use it as a, you can tell, reference library ଭଳିଆ, ଅଟୋମୋବାଇଲର ରେଫରେନ୍ସ ଲାଇବ୍ରେରୀ ଭଳିଆ ପିଲା ୟୁଜ୍ କରିପାରିବେ, ଯେଉଁ ପିଲାଙ୍କୁ ଇଣ୍ଟରେଷ୍ଟ ରହିବ।
ସାର୍, ନିଶାକୁ ନେଇକି କେବେ ପେସା କରିବାକୁ ଚେଷ୍ଟା କରିନାହାନ୍ତି?
ନାଇଁ। କେବେ ନାହିଁ। ମୋର ଗାଡ଼ି ହେଉଛି ସେଣ୍ଟିମେଣ୍ଟ। ମୁଁ ଯେତେବେଳେ ଗାଡ଼ିକୁ ଛୁଏଁ, ମୋତେ ଲାଗେ ଯେ ଏ ସାଙ୍ଗରେ ମୁଁ କେତେ ବୁଲିଲିଣି, ଏ ଗାଡ଼ିଟା ଯାହାଙ୍କ ପାଖରେ ଥିବ ସେମାନେ କେତେ ବୁଲିଥିବେ, ତାଙ୍କ ଯେତେବେଳେ କିଣିଥିବେ ତାଙ୍କ ଛୁଆମାନେ କେତେ ଖୁସି ହେଇଥିବେ। ସୋ ମୋର ଗାଡ଼ି ହବିଜ୍ ଖାଲି ରଖିବା। ମୋତେ ବହୁତ ସମୟରେ କାଲକାଟା, ଦିଲ୍ଲୀରୁ ଲୋକ ଆସନ୍ତି, ଯେଉଁମାନେ ଟ୍ରେଡର। ଆସିକି, ଆଜ୍ଞା ଆପଣଙ୍କ ପାଖରେ ଗୋଟେ ଗାଡ଼ି ତିନିଟା ଅଛି, ସେମ୍ ଗାଡ଼ି ଦେବେ? ମୁଁ କହିଲି ପ୍ରଥମରୁ ଗୋଟେ ଜିନିଷ ଜାଣିଥାନ୍ତୁ, ଏଠି ଗୋଟେ ୱାସର ବି ବିକିବା ପାଇଁ ନାହିଁ। ଆପଣ ଗାଡ଼ି ଦେଖନ୍ତୁ, ଯାଆନ୍ତୁ। ଗୋଟେ ୱାସର କି ଗୋଟେ ନଟ୍ ବୋଲ୍ଟ ବି ଏଠି ବିକ୍ରି ପାଇଁ ନାହିଁ।
ସାର୍, ବାହାରେ ଯେମିତି ଅଲଗା କଣ୍ଟ୍ରି ମାନଙ୍କରେ ଅକ୍ସନ୍ ହେଉଛି, ଆମର ଓଡ଼ିଶାରେ ସେମିତି କିଛି ଅକ୍ସନ୍ ହେଉଛି କି ପୁରୁଣା ଗାଡ଼ିକୁ ନେଇକି?
ନା। ନା ଅକ୍ସନ୍ ହେଉଛି ନା ରାଲି ହେଉଛି। ଏଥର କ'ଣ ରାଲି କରିଥିଲେ ସେମାନେ, ଏଇଟା କେବଳ ବଡ଼ ଲୋକମାନଙ୍କ ପାଇଁ କରିଥିଲେ, ଆମମାନଙ୍କୁ ଆଲାଉ କଲେନି ଦେଖିବା ପାଇଁ। ତେଣୁ ମୁଁ କାଲକାଟାରେ ଦୁଇଥର ରାଲି ଚଲେଇଛି, ଯେଉଁ ଷ୍ଟେଟ୍ସମ୍ୟାନ୍ ଯେଉଁ ରାଲି କରେ ପ୍ରିନ୍ସେପ୍ ଘାଟରେ, ଜାନୁଆରୀର ସେକେଣ୍ଡ ସଣ୍ଡେରେ ସେମାନେ କରନ୍ତି। ସେଥିରେ ଦୁଇଥର ମୁଁ ଗାଡ଼ି ଚଲେଇଛି, ରାଲି ଚଲେଇଛି। ମୋ ଗାଡ଼ି ନେଇନଥିଲି। ସେଠି ମୋର ଯେଉଁ ସାଙ୍ଗ ଅଛନ୍ତି ସେମାନେ ମୁଁ ଗଲେ ମୋତେ ଅପସନ୍ ଦିଅନ୍ତି, ବାବୁ ଭାଇ आप कौन गाड़ी चलाओगे बोलो, उसके बाद हम चलाएंगे।
ମୁଁ ଯେଉଁଟା ଗାଡ଼ି ତାଙ୍କଠୁ ନେଲି, ମୁଁ ଚଲେଇଲି, ତାଙ୍କ ଗାଡ଼ି ପୁଣି ତାଙ୍କର ରଖିଦେଇକି ଆସିଲି। ଧରନ୍ତୁ ଆପଣ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଆପଣ ବହୁତ ଫେମସ୍ ଅଛନ୍ତି। ମୋତେ ଲାଗୁଛି, ଆରେ ସେ ଜର୍ଣ୍ଣାଲିଜିମ୍ କରି ଏତେ ଫେମସ୍ ଅଛନ୍ତି, ମୁଁ ବି ଜର୍ଣ୍ଣାଲିଜିମ୍ କରିକି ଫେମସ୍ ହେଇଛି। ସେମିତି ହୁଏନି। ମୋତେ ଭିତରୁ ଅଛି, ଯାହାକୁ ଭିତରୁ ରହିବ, ଏ ଗାଡ଼ି ସଉକ ହଉ କି ଯେକୌଣସି ସଉକ ହଉ, ସେ ବହୁତ ଦିନ ଚାଲିବ। ଆଉ ମୁଁ କରୁଛି ଦେଖିକି ଆଉ ଜଣେ କରିବ, ସେ ବହୁତ ପିଲା ଆରମ୍ଭ ବି କରିଥିଲେ ଆଣ୍ଡ ଫିନିଶ୍ଡ, ହେଲାନି। ଆଉ ଯେମିତି କହୁଛି, ଏବେ ମୋତେ ଆପଣ ପଚାରୁଥିଲେ ଯେ ସେମାନେ ଗାଡ଼ି ଟ୍ରେଡ଼ିଂ କରୁଛନ୍ତି, ପିଲା ଟ୍ରେଡ଼ିଂ କରୁଛନ୍ତି and they are earning good also. ତ ଆମକୁ କରିବା ନାହିଁ, we will buy, we will spend on vehicles, ଯେତେ ଦିନ ହେଉଛି ଚାଲୁ ଯାହା ପଇସା।
ସାର୍, ଏମିତି କି କେବେ ହେଇଛି କି ଆପଣ ବହୁତ ପୁରୁଣା ଗାଡ଼ି ଗୋଟେ ଆଣିଛନ୍ତି, ତାକୁ ରିନୋଭେଟ୍ କରୁଛନ୍ତି, ୱିକଲି 2 ୱିକଲି ପଳେଇଛି, ଯେତେବେଳେ ଦେଖିଲେ ଆପଣ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଇଛନ୍ତି, ତାକୁ ଷ୍ଟାର୍ଟ କରୁଛନ୍ତି, ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ସେତେବେଳେ ମନ ଭିତରେ ଗୋଟେ ବିତୃଷ୍ଣା ଭାବ ଆସେନି କି?
ନାଇଁ, ସେ କେବେ ହେଇନି। ରିକରିଂ ତ ହବ। ଆପଣ ଗୋଟେ ପୁରୁଣା ଗାଡ଼ି ଧରୁଛନ୍ତି ମାନେ ଆପଣ ମେଣ୍ଟାଲି ପ୍ରିପେୟାର ଅଛନ୍ତି ଯେ ତାର ଏତିକି ନଖରା ଆପଣଙ୍କୁ ବରଦାସ୍ତ କରିବାକୁ ପଡ଼ିବ। ଏଇଟା ଗୋଟେ ସର୍ଟ ଆଉଟ୍ କରିଦେଲେ ସେଇଠି ସରିଗଲା ବୋଲି ନାହିଁ, ତାପରେ ଆହୁରି ପ୍ରୋବ୍ଲେମ୍ ଆସିବ, ଆହୁରି ପ୍ରୋବ୍ଲେମ୍ ଆସିବ। And more you do, more you learn. ଆପଣ ଧୀରେ ଧୀରେ ଶିଖିବେ ନା। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଧରନ୍ତୁ ଗୋଟେ ରାସ୍ତାରେ ଗୋଟେ ଗାଡ଼ି ଖରାପ ହେଇଗଲା, ଯଦି ଆପଣ ଗାଡ଼ି ବିଷୟରେ ନ ଜାଣିଛନ୍ତି, ଆପଣଙ୍କୁ କେହି ସାହାଯ୍ୟ କରିପାରିବେନି। 10ଟା ଗ୍ୟାରେଜ୍ ଥିଲେ ବି ସାହାଯ୍ୟ କରିପାରିବେନି, କାହିଁକିନା ସେମାନେ ସେ ଗାଡ଼ି ଦେଖିନଥିବେ। ଏଇଠି ତ ଆପଣ ଦେଖୁଥିବେ କେତେ ଗାଡ଼ି। ଏବେ ମୁଁ ପଚାରୁଥିଲି, ସେ କହିଲା ନାଇଁ, ଏ ଗାଡ଼ିଟା ମୁଁ କେବେ ଦେଖିନି। ତେଣୁ you have to think like a mechanic also. ମୋ ପାଖରେ ଯେତିକି ରେଞ୍ଚି ଅଛି, ଦୁଇଟା ଗ୍ୟାରେଜ୍ ହେଇଯିବ। ମୋର ସବୁ ଯେଉଁଠି ଭଲ ରେଞ୍ଚି ଗୋଟେ ଦେଖିଲି କିଣିଦେବି। ମୋ କାମରେ ଲାଗୁ ନ ଲାଗୁ କିଣିଦେବି। କେତେବେଳେ କେତେବେଳେ ତ କାମରେ ଲାଗିବ। ତେଣୁ ଖାଲି ଗାଡ଼ି ନୁହଁ, ଟୁଲ୍ସ ଦରକାର ତିଆରି କରିବା ପାଇଁ। ଧରନ୍ତୁ ଗୋଟେ ମେକାନିକ୍ ମୁଁ ଡାକିଛି, କଲିକତାରୁ ଜଣେ ଆସିଛି ତିଆରି କରିବା ପାଇଁ, ଗୋଟେ ଟୁଲ୍ସ ଛାଡ଼ିଗଲା, ଆଉ ତ କଲିକତା ଯିବନି ଆଣିବା ପାଇଁ। ତେଣୁ ତାକୁ ମୋତେ ଟୁଲ୍ସ ସପୋର୍ଟ କରିବାକୁ ପଡ଼ିବ। ତେଣୁ ଟୁଲ୍ସ ମୁଁ ବହୁତ ରଖିଛି ମୋ ପାଖରେ।
କେଉଁଠି ସାର୍ ଦିଅନ୍ତି ରିନୋଭେଟିଭ୍ ପାଇଁ ଗାଡ଼ି ଗୁଡ଼ିକୁ?
ଆଗ ଜଣେ ମୋର ମନି ଭାଇ ଥିଲେ। ଆଫ୍ଟର his death ଆଉ ତ ଏଠି କେହି ପ୍ରାୟ ନାହାନ୍ତି ସେମିତି ଗାଡ଼ି କଲାବାଲା। ମୋର ଗୋଟେ ବହୁତ କ୍ଲୋଜେଷ୍ଟ ସାଙ୍ଗ ଅଛି ଗଣପତି ରାଓ, ବିଜୟନଗରମରେ, ସେ ମୋ ପାଇଁ ଗାଡ଼ି ତିଆରି କରେ। And he loves making vehicle. ମୋ ପାଇଁ ସେ ଗାଡ଼ି କରେ। କାହାର ଗାଡ଼ି ମନା କରିବ, ମୋ ଗାଡ଼ି ମନା କରିବ? ମୁଁ କରିଦେବି।
ସାର୍, ଆପଣ ଯେଉଁ ଗାଡ଼ି ଗୁଡ଼ିକ ରିନୋଭେଟ୍ କରିକି ପୁରା ନୂଆ ଚକଚକ କରିକି ଆଣିଥିବେ, ଫ୍ୟାମିଲି କାହାକୁ, ୱାଇଫ୍କୁ?
ହଁ, ମୁଁ ଏମାନେ ରାତିରେ ଏମାନଙ୍କୁ ଗୋଟେ ରାଉଣ୍ଡ ନିହାତି ବୁଲେଇବାକୁ ନେଇଯାଏ। Let them feel that sensation ଯେ ପୁରୁଣା ଗାଡ଼ିଟା ଏମିତି ଅଛି। ଗଲି, ଟିକେ ବୁଲେଇକି ଆଣିଲି। ମୋ ଛୁଆଟା ବହୁତ ସାନ ଅଛି, ସେ ଗୋଟେ ଚାବି ନେଇ, ବାବା ଏଇଟାରେ ଆଜି ବୁଲିବା ଚାଲ, ତତେ ସେଇଟାରେ ବୁଲେଇକି ଆଣୁ।
ୱାଇଫ୍ କିଛି କୁହନ୍ତିନି?
ନାଇଁ, କିଛି ନାହିଁ। ସେ ଜାଣିଛି ମୋତେ ଏଇ ସଉକ ଅଛି, ଆଉ କିଛି କରିହେବନି। ଯଦି ଗୋଟେ ଗାଡ଼ି ଖବର ମିଳିଲା, ମୁଁ ଫୋନରେ କଥା ହେଉଛି, ସେ କହିବ କ'ଣ ଆଉ ଗୋଟେ ଗାଡ଼ି ମିଳିଲା? କହିଲେ, ହଁ, ଆଉ ଗୋଟେ ଗାଡ଼ି ମିଳିଲା। ସୋ ଆଉ ଗୋଟେ ଗାଡ଼ି ମିଳିଲା ମାନେ ଆଉ ପୁଣି ଆଉ ଗୋଟେ ବଜେଟ୍ ତିଆରି ହେବ ଖର୍ଚ୍ଚ ପାଇଁ।
Extra budget.
ହଁ, ଆଉ ଗୋଟେ ଏମିତି।
କାରଣ ଫ୍ୟାମିଲିରେ ଆପଣଙ୍କ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ବଜେଟ୍, ଫ୍ୟାମିଲି ଚଳେଇବା ପାଇଁ ଗୋଟେ ବଜେଟ୍, ଇଏ ଗାଡ଼ିର ଗୋଟେ ଏକ୍ସଟ୍ରା ବଜେଟ୍।
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି, ଏବେ ଟିକେ ଆମେ ସ୍ଲୋ ହେଇଯାଇଛୁ। କାହିଁକିନା ଯଦି ଆପଣଙ୍କ ପାଖରେ 20,000 ଟଙ୍କା ଅଛି କି 30,000 ଟଙ୍କା ଅଛି, ଆପଣଙ୍କ ପାଖରେ ଦୁଇଟା ଅପସନ୍, ଗୋଟେ ଗାଡ଼ି କିଣିପାରିବେ ପୁରୁଣା ଗାଡ଼ି, କି ପିଲାଙ୍କର tuition fee. It is always ପିଲାଙ୍କ ଟ୍ୟୁସନ୍ ଫି। ଆଗ ସେଇଟାକୁ ଆପଣ ଦେଖିବେ, ତାପରେ ଆପଣଙ୍କ ଯାହା ସଉକ ଅଛି କରିବେ।
ଆପଣଙ୍କ ପାଖରେ ସାର୍ ଏବେ କ'ଣ କ'ଣ ସବୁ କଲେକ୍ସନ୍ ଆପଣ ରଖିଛନ୍ତି?
କେଉଁ କଲେକ୍ସନ୍ କହିବି? ମୋତେ ମୋପେଡ଼ ଅଛି, ସ୍କୁଟର ଅଛି, ମୋଟରସାଇକେଲ ଅଛି, ଜିପ୍ ଅଛି, କାର୍ ଅଛି। କିନ୍ତୁ ଆଉ ସବୁଥିରୁ କେଉଁଥିରୁ ଗୋଟେ, କେଉଁଥିରୁ ତିନିଟା, କେଉଁଥିରୁ ପାଞ୍ଚଟା ଅଛି।
ଆପଣ ଯେମିତି କହିଲେ 1931ର ଭେହିକିଲ୍ ବି ଆପଣଙ୍କ ପାଖରେ ଅଛି। ସେ ଯେଉଁ ଭେହିକିଲ୍ ଯାହା ଅଛି ଆପଣଙ୍କ ପାଖରେ, ଓଡ଼ିଶାର ରାସ୍ତା କେମିତି ସେଥିପାଇଁ?
ତାକୁ ତ ଆମେ ୟୁଜୁଆଲି ଚଲଉନୁ। ତାପରେ ଗଭର୍ଣ୍ଣମେଣ୍ଟ ଏଭଳିଆ ସବୁ ରୁଲ୍ କରିଦେଇଛି, ଆଜିକାଲି ଚାହିଁଲେ ବି ଆପଣ କରିପାରିବେନି। ଏବେ ଗୋଟେ ସେମାନେ ରୁଲ୍ କରିଛନ୍ତି, ଆପଣ ତା ଦେହରେ ଜମା ଚଲେଇ ପାରିବେନି। କହିଲେ ଆପଣ ତାକୁ ରୋଡ଼ରେ ଚଲେଇବେନି, ଓନ୍ଲି ଏକ୍ଜିବିସନରେ ଚଲେଇବେ। ଏକ୍ଜିବିସନ୍ ଏଠି ହେଉନି। ଧରନ୍ତୁ ସେ କହିଲେ ରୋଡ଼ରେ ଚଲେଇବେନି, ଧରନ୍ତୁ ଆପଣ ପେଟ୍ରୋଲ ପକାଇବାକୁ ଯିବେ, ଗାଡ଼ିଟା କ'ଣ ଉଠେଇକି ନେଇକି ଯିବେ? ପେଟ୍ରୋଲ ପକାଇ ତ ରୋଡ଼ରେ ତ ଯିବେ, କେମିତି ଚଲେଇବେ? ସୋ ମୋତେ ସେମାନେ ଇଣ୍ଟରଭ୍ୟୁ କରିଥିଲେ, ମୁଁ କହିଲି ଏଇଟା ଯେଉଁଟା ରୁଲ୍ଟା କରିଛନ୍ତି, ସେଇଟା ଅଧା ରୁଲ୍ଟେ କରିଛନ୍ତି, ପୁରା ଆକମ୍ପ୍ଲିସ୍ ରୁଲ୍ ଏଇଟା ନୁହଁ। କାହିଁକିନା ଜଣେ ରିପେୟାର କରିବାକୁ ନେବ ଗାଡ଼ି, କେମିତି ନେବ? ରୋଡ଼ରେ ତ ଚଲେଇକି ନେଲେ ରିପେୟାର କରିବ ନା। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁନି, ଗଭର୍ଣ୍ଣମେଣ୍ଟର ଆନ୍ତରିକତା ନାହିଁ ଯେ ଏମିତି ପୁରୁଣା ଗାଡ଼ି ଲୋକ କଲେକ୍ସନ୍ କରନ୍ତୁ ବୋଲି। ମୁଁ ତ ସେଇଆ ଭାବୁଛି, ଗଭର୍ଣ୍ଣମେଣ୍ଟର ଆନ୍ତରିକତା ନାହିଁ।
ସେ ଗାଡ଼ିକୁ ଛାଡ଼ିଦେଲେ ଆପଣଙ୍କର ଆଉ ଗୋଟେ ସଉକ ଅଛି, ଫଟୋଗ୍ରାଫି।
ଫଟୋଗ୍ରାଫି ମାନେ ଲୋକଙ୍କ ଫଟୋଗ୍ରାଫି ନୁହଁ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଅଛି। ମେନଲି ଚଢ଼େଇଙ୍କ ଫଟୋ ମୁଁ ଉଠାଏ। 39 ସ୍ପେସିଜ୍ର ଚଢ଼େଇ ଏଠି ବସା କରିକି ଛୁଆ ଦେଇକି ଗଲେଣି, ଆମେ ତାର ଲିଷ୍ଟ କରୁଛୁ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 2.5 ଏକର। ୟା ଛଡ଼ା ୟା ପଛରେ ଆଉ ଗୋଟେ ମୋର ଅଛି, ସେଇଟା 1 ଏକରଠୁ ଟିକେ ଅଧିକା। ସେଇଟା ବି ଗୋଟେ ଆକମ୍ପ୍ଲିସ୍ଡ ଜଙ୍ଗଲ। ତ ନା ଏଥିରୁ ନା ସେଥିରୁ କେଉଁଥିରୁ ଆମକୁ କିଛି ଗୋଟେ ଟଙ୍କା ଲାଭ ନାହିଁ। ମୁଁ ଟିକେ ମୋତେ ଯେଉଁମାନେ କହନ୍ତି କିଛି ଲାଭ ନାହିଁ କାହିଁ କରୁଛନ୍ତି, ମୁଁ କହିଲି ଲାଭ ଆଉ କ୍ଷତି ଉପରେ ଆଉ ଗୋଟେ ଲେବୁଲ୍ ଅଛି, ସେଇ ଲେବୁଲ୍ରେ ମୁଁ ଅପରେଟ୍ କରେ। ତେଣୁ ଲାଭ କ୍ଷତି ତ ବହୁତ ଲୋକ ଦେଖନ୍ତି। ଯିଏ ଲାଭ କ୍ଷତି ଦେଖିବ, he will think from here. ଯିଏ ଆମ ଭଳିଆ ଭାବିବ, ସେ he will think from here.
Sir, ଆଗକୁ କ'ଣ ଆପଣଙ୍କ ଲକ୍ଷ୍ୟ ଅଛି?
ମୁଁ ଯେମିତି କହିଲି ଆପଣଙ୍କୁ, ଏଠି ଗୋଟେ କଲେକ୍ସନ୍ କରିବୁ ଗୋଟେ, ଆଉ ଲୋକ ଏଠି ଆମେ ଦୁଇଟା ରୁମ୍ ବି ପରେ କରିବୁ ବୋଲି ଭାବିଛୁ। ଯେଉଁ ଲୋକମାନେ ଆସିବେ, they can spend night in museum. ରାତିରେ ମ୍ୟୁଜିୟମରେ ରହିପାରିବେ, କାହିଁକିନା ଯେଉଁଠି ବି ମ୍ୟୁଜିୟମ୍ ଅଛି, କେଇଠି ରାତିରେ ରହିବା ବନ୍ଦୋବସ୍ତ ନାହିଁ। ଆମେ ଏଠି ଦୁଇଟା ରୁମ୍ କରୁଛୁ। ଧରନ୍ତୁ ସାଇଡ଼୍ ୱିଣ୍ଡୋଟାକୁ ଖୋଲିଦେଲେ ଗାଡ଼ି ଦେଖାଯାଉଛି। ତାଙ୍କୁ ଲାଗିବ ଯେ ନାଇଁ, ଆମେ ଗୋଟେ ମ୍ୟୁଜିୟମ୍ ଭିତରେ ଅଛୁ, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଲ୍ ଟୁଗେଦର।
ତେବେ ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି ଗୋଟେ ମ୍ୟୁଜିୟମ୍ କରିବା ପାଇଁ। ମ୍ୟୁଜିୟମ୍ ତ ନେଇକି ଆହୁରି ବହୁତ ଏକ୍ସପେନ୍ସିଭ୍।
ବହୁତ ଏକ୍ସପେନ୍ସିଭ୍ ହେବ, କିନ୍ତୁ ବହୁତ ଲୋକ ମୋତେ କହୁଛନ୍ତି ବହୁତ ସଂସ୍ଥା ଅଛି ଯେଉଁମାନେ ସ୍ପନ୍ସର କରିପାରିବେ। ଆମକୁ ସେମିତି ସଂସ୍ଥା କେହି ମିଳିନାହାନ୍ତି। ଯଦି କିଏ କରିବାକୁ ଚାହିଁବେ, will very happy. ଆମ ଆଡ଼ୁ ଆମେ ଓପନ୍ ଅଛୁ, ଯଦି କିଏ ସାହାଯ୍ୟ କଲେ ଆମକୁ। ଯେଉଁ ଆପଣଙ୍କର ଲୋକମାନଙ୍କର ବହୁତ କମ୍ପାନୀର ଅଛି ତାଙ୍କର ରେସ୍ପନ୍ସିବିଲିଟି, ଏମିତି ଜିନିଷକୁ ସେମାନେ ଆଉ ଟିକେ ଆଗକୁ ଆଗକୁ ନେବାକୁ ଚେଷ୍ଟା କରନ୍ତି। ସେଥିରେ ଯଦି କିଏ କେଉଁ ମାନେ ସଂସ୍ଥା ଆମକୁ ସାହାଯ୍ୟ କଲେ ଆମେ ଆଉ ଟିକେ କରିପାରିବୁ।
ଆପଣ ଯଦି ସେ କେବଳ ଅଧ୍ୟାପକ ଥାନ୍ତେ, ଆଜି ଏଇ ପର୍ଯ୍ୟନ୍ତ
ନାଇଁ, ଏତେ ରିକଗ୍ନିସନ୍ ନଥାନ୍ତା। ମୋତେ ଏବେ 2 ମାସ ତଳେ ଦିଲ୍ଲୀରେ ବସିଥିଲି, ଜଣେ ଲୋକ ଦେଖାହେଲେ, ସେ ଗାଡ଼ି ବିଷୟରେ ବହୁତ ନଲେଜ। ମୁଁ ତାଙ୍କୁ ପଚାରିଲି କି ଆପଣ ନମ୍ବର ଦିଅନ୍ତୁ। ତାଙ୍କର ଚାରିଟା ନମ୍ବର ମୁଁ ଟାଇପ୍ କରିଛି, ତାଙ୍କ ନାଁ ଦେଖେଇଲା ଟ୍ରୁ କଲର୍ରେ। ମୁଁ ତାଙ୍କୁ ପଚାରିଲି, ଆପଣ ଅମୁକ କି? ନା ହଁ। ମୋତେ କହିଲେ, ଆପଣ କେମିତି ଜାଣିଲେ? ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଭୁବନେଶ୍ୱର। ଆପଣ ବାବୁ ଭାଇ କି? ତେଣୁ few people know me in Delhi also ଯେ ଆମେ ଗାଡ଼ି କଲେକ୍ସନ୍ କରୁଛୁ ବୋଲି। ସେଇଟା ଟିକେ ଭଲ ଲାଗେ, କିଛି ଲୋକ ଆମକୁ ଚିହ୍ନୁଛନ୍ତି ଏଇଥିପାଇଁ। ଖାଲି ଅଧ୍ୟାପକ ହେଇଥିଲେ ବୋଧେ ଚିହ୍ନି ନଥାନ୍ତେ।
ବାପାଙ୍କର କ'ଣ ପସନ୍ଦ ଥିଲା, ପୁଅ ଅଧ୍ୟାପକ?
ସେ ବି ତ ଅଧ୍ୟାପକ ଥିଲେ, ପ୍ରିନ୍ସିପାଲ ଥିଲେ। ତେଣୁ ସେ ମୋତେ ସବୁବେଳେ କହୁଥିଲେ, ବାବୁ, do your best, ଯାହା କରିବ ଭଲରେ କରିବ। ଅବଶ୍ୟ ସେ କହିଥିଲେ ଯେ ଭଲରେ କରିବ ମାନେ ଭଲ ପାଠ ପଢ଼ା ପଢ଼ି କରି ଚାକିରିଟା କରିବ। ତେଣୁ ମୁଁ ତାଙ୍କର ସେ do your best, ଯାହା ବି କର ଭଲରେ କର। ତେଣୁ ମୁଁ ଏଇଟା ଭଲରେ କରୁଛି। ବାପା କହିଥିଲେ କିଛି କାମ କରିବ ଯାହା ଲୋକଙ୍କୁ ଟିକେ ଭଲ ଲାଗିବ। Let few people come but quality people come. ଯେଉଁମାନେ ଆସିକି ଆପ୍ରିସିଏଟ୍ କଲେ, ଯାହା ହଉ ଆପଣ ଗୋଟେ ଗାଡ଼ିଟାକୁ ଭଲରେ ରଖିଛନ୍ତି, କି ଯେଉଁମାନେ ଗାଡ଼ି ଦେଉଛନ୍ତି ସେମାନେ ଆସି ଦେଖିବେ ତାଙ୍କ ଗାଡ଼ି ଭଲରେ ଅଛି। ଆଉ ସେଇଥିପାଇଁ କହୁଛି, ଯଦି CSR ପଇସା କିଏ ଆମକୁ ଦେଲେ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କେଉଁ କମ୍ପାନୀ ବାଲା କିଛି ଦେଲେ ଆମକୁ ବଡ଼ ହେଲ୍ପ ହେବ। କାହିଁକିନା ଏଇ ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି, ଏଇଟା ମୁଁ GPFରୁ ପଇସା କାଢ଼ିକି କରିଛି, ଯେଉଁଟାକି ଘର ଲୋକ ବିରକ୍ତ ହେବା କଥା ହିଁ ହେବେ। ଆଉ GPFରେ ପଇସା କାଢ଼ିକି ମୁଁ ଯଦି ଏମିତି ବର୍ବାଦ କରିବି, ତାଙ୍କୁ ଲାଗୁଛି ବର୍ବାଦ, ମୁଁ ଭାବୁନି ବର୍ବାଦ ବୋଲି, ବଟ୍ ଟିକେ ଭାବିଲେ ଲାଗୁଛି ହଁ, ୱେଷ୍ଟ ହେଉଛି ପଇସା। କିନ୍ତୁ କ'ଣ କରାହେବ, ଏଇଟା ଗୋଟେ ଜୁଆ ଭଳିଆ ନିଶା ହେଇଯାଇଛି ମୋତେ। ଚାଲୁଛି, ଯାହା ବି ପୁରୁଣା ଜିନିଷ ଦେଖିଲି ଉଠିବାକୁ ଇଚ୍ଛା ହେଲା।
ଶେଷରେ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଓଡ଼ିଶାରେ ଅକ୍ସନ୍ ହବାଟା ନିହାତି ଆବଶ୍ୟକ ନା କି ସେମିତି କିଛି ନାହିଁ ଇନଫ୍ରାଷ୍ଟ୍ରକ୍ଚର?
ଏଠି ଅକ୍ସନ୍ ହେଉଛି, ଗଭର୍ଣ୍ଣମେଣ୍ଟର ରୁଲ୍ ପରେ ବହୁତ ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଅକ୍ସନ୍ ହେଉଛି, କିନ୍ତୁ ଟୋଟାଲ ଅକ୍ସନ୍ 100ରୁ 100% ଯାଉଛି ବାଂଲାଦେଶୀ କବାଡ଼ିଆଙ୍କ ପାଖକୁ। ଆଉ ସେମାନେ ଦିନ 10ଟା ବେଳେ ଯଦି ଅକ୍ସନ୍ରେ ଗୋଟେ ଗାଡ଼ି ନେଲେ, 4ଟା ବେଳେ ଆପଣ ସେ ଗାଡ଼ିକୁ ପାଇବେନି, କାଟିକି ଟୁକୁଡ଼ା ଟୁକୁଡ଼ା କରିଦେବେ। ସେମାନେ ସ୍ପ୍ଲିଟ୍ କରିକି ବିକୁଛନ୍ତି, ତାଙ୍କର ପଇସା ଅଛି, ସେଥିରୁ ପଇସା ମିଳିବ। ତେଣୁ ଅକ୍ସନ୍ ଯେଉଁ ଆପଣ କହିଲେ, ଏଠି ପ୍ରାଇଭେଟ୍ ଅକ୍ସନ୍ ତ ନାହିଁ, ଗଭର୍ଣ୍ଣମେଣ୍ଟ ଅକ୍ସନ୍। ପ୍ରାଇଭେଟ୍ ଅକ୍ସନ୍ ବାହାରେ ଅଛି, ଅକ୍ସନ୍ ହାଉସ୍ ଅଛି, ଆପଣ ଜାଣିଥିବେ। ଏଠି କିନ୍ତୁ ଅକ୍ସନ୍ ମାନେ ଗଭର୍ଣ୍ଣମେଣ୍ଟ ଅକ୍ସନ୍। ଆଉ ଗଭର୍ଣ୍ଣମେଣ୍ଟ ଅକ୍ସନ୍ର ଫେଟ୍ ହେଉଛି ଏଇଆ, ଅଲ୍ଟିମେଟଲି ଗାଡ଼ି ଯିବ କବାଡ଼ିଆକୁ, ସେ କାଟିକି ତାକୁ ନଷ୍ଟ କରିଦେବେ।
ସେ ସେଇ କେସ୍କୁ ହେଉଛି ଘଟଣାକୁ ନେଇ, କାରଣ କବାଡ଼ିଆ ପାଖକୁ ଗଲେ ତ ଗାଡ଼ିର ଆଉ କିଛି ବି ରହିଲାନି। ଆପଣ ଗଭର୍ଣ୍ଣମେଣ୍ଟକୁ କିଛି ସଜେସନ୍ ଦେବେ?
କିଛି ରହିବନି। ବହୁତ ଥର ମୁଁ କହିଛି ଯେ ଆପଣ ଗୋଟେ ଏ କରନ୍ତୁ ଯେ ଯେଉଁମାନେ ପ୍ରାଇଭେଟ୍ ଲୋକ ନେବା ପାଇଁ ଇଣ୍ଟରେଷ୍ଟେଡ୍ ତାଙ୍କୁ, ମାନେ କାରଣ ସେମିତି କ'ଣ ଆମେ ଏଇଟାକୁ ସେଗ୍ରିଗେଟ୍ କରିପାରିବା? ଆମେ ଗୋଟେ ଓଭରଅଲ୍ ଦେଇଦେଲୁ, so they want to get rid of. ତାଙ୍କ ଗାଡ଼ି ଜାଗା ମାଡ଼ି ବସିକି ଅଛି, ଗାଡ଼ି ଗଲେ ଗଲା, ସେ କବାଡ଼ିଆ ନେଉ କି ଜେନେରାଲ ଲୋକ ନେଉ, ତାଙ୍କର ଗାଡ଼ି ସେଠୁ ହଟିବା ଦରକାର। ସେଠି ଗୋଟେ କ'ଣ ବିଲ୍ଡିଂ କି କ'ଣ ହେବ। ଆପଣ ଯଦି ଏବେ ଦେଖିଥିବେ, ଗୋଟେ ଗାଡ଼ି ବିଷୟରେ ଜଣେ ବାବୁ ଦୁଇ ତିନି ଥର ଲେଖିଲା ପରେ ଖବରକାଗଜରେ, ପରଦିନ ମୁଁ ମ୍ୟୁଜିୟମ୍ ଯାଇଥିଲି, ଦେଖିଲି ସେ ଯେଉଁ ୱିଲିସ୍ର ଷ୍ଟେସନ ୱାଗନଟା ସେମାନେ ଘୋଷାଡ଼ିକି ଆଣିକି ରଖିଛନ୍ତି, ତାକୁ ତିଆରି କରିବେ ବୋଲି।
ରଖିଛନ୍ତି।
It's a very good decision. ତାଙ୍କ ଅଫିସରଙ୍କୁ ମୁଁ ପଚାରିଲି, ସେ କହିଲେ ଆମେ ଆଣିଛୁ, ଏଇଟା ଆଉଟସୋର୍ସିଂ କରିଛୁ, ବାହାର ଲୋକଙ୍କୁ ରେସ୍ପନ୍ସିବିଲିଟି ଦେଇଛୁ ତିଆରି କରିବା ପାଇଁ। ବଢ଼ିଆ କଥା। ଏତେବେଳକୁ ଗଭର୍ଣ୍ଣମେଣ୍ଟ ଗୋଟେ କଲା ଭଳିଆ କାମ ତ କଲା କମ୍ ସେ କମ୍।
ସେ ମ୍ୟୁଜିୟମ୍ ରଖିଛନ୍ତି ସିନା, ସ୍ପେସିଫିକ୍ ଗାଡ଼ି ପାଇଁ ଗୋଟେ ମ୍ୟୁଜିୟମ୍ ହବାର ଆବଶ୍ୟକତା ଅଛି?
ନିହାତି ଆବଶ୍ୟକତା ଅଛି, ଯେଉଁମାନେ ଲୋକ ଦେଖିପାରିବେ ଯେ କେତେ ପ୍ରକାର ଗାଡ଼ି ଥିଲା। Because government କରୁନି, ଆମେ କରୁଛୁ। ତେଣୁ ଯଦି
ଆପଣଙ୍କୁ ବହୁତ ଏକ୍ସପେନ୍ସିଭ ପଡ଼ିଯାଉଛି।
ଏକ୍ସପେନ୍ସିଭ ହେଉଛି, ଆଉ କ'ଣ କରିବା? ବହୁତ ଗାଡ଼ି ନେବାକୁ ଇଚ୍ଛା ଥିଲେ ବି ନେଇ ହେଉନି ବହୁତ ପଇସା ଯୋଗୁଁ। ତେଣୁ ଲିମିଟେଡ଼ ସୋର୍ସ ରିସୋର୍ସେସରେ ଯାହା ହେଇପାରୁଛି ଚେଷ୍ଟା କରୁଛୁ, ଚାଲିଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଆମେ ଆଜି ଆମ ସହ ଏମିତି ଜଣେ ଗେଷ୍ଟ ଥିଲେ, ଯିଏ ସିନା HOD ଅଛନ୍ତି, କିନ୍ତୁ ଗାଡ଼ି ହେଉଛି ତାଙ୍କର ନିଶା। ପୁରୁଣା ଗାଡ଼ିକୁ ସେ ବହୁତ ଯତ୍ନର ସହ ସମ୍ଭାଳିକି ରଖିଛନ୍ତି ଆଉ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଗୋଟେ ମ୍ୟୁଜିୟମ୍ କରିବା ପାଇଁ, ଯେଉଁଠି ଏ ପୁରୁଣା ଗାଡ଼ି ଗୁଡ଼ାକ ଶୋଭା ପାଇବେ। ଆମେ ବି ଆଶା କରିବୁ ତାଙ୍କର ଏଇ ଲକ୍ଷ୍ୟ ସଫଳ ହେଉ।